କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଦକ୍ଷିଣୀ ପଞ୍ଚାୟତର ଆଖୁଆ ଅଡ଼ଙ୍ଗ ଦୁର୍ଗାପୂଜା ଅଞ୍ଚଳର ସର୍ବପୁରାତନ ଦୁର୍ଗାପୂଜା ଅନୁଷ୍ଠାନ ଭାବରେ ଚଳିତ ବର୍ଷ 64 ବର୍ଷରେ ପଦାର୍ପଣ କରିବ। ଏହି ଅବସରରେ ପବିତ୍ର ମୂଳାଷ୍ଟମୀରେ ଦୁର୍ଗାପୂଜା ପାଇଁ ମାଟି ଅନୁକୂଳ ପୂଜା ଅନୁଷ୍ଠିତ ହୋଇଛି। ଏହି ମୂଳାଷ୍ଟମୀଠାରୁ ମାଙ୍କ ଷୋଡଶ ଦିନାତ୍ମକ ପୂଜା ଆରମ୍ଭ ହୋଇ ଦଶହରା ବା ବିଜୟା ଦଶମୀରେ ଶେଷ ହେବା ପରେ ଜଗତଜନନୀ ମା ଦୁର୍ଗାଙ୍କ ଆଖୁଆ ଅଡ଼ଙ୍ଗସ୍ଥିତ ସ୍ଥାୟୀ ମନ୍ଦିର ପରିସରରୁ ସମସ୍ତ ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇ ନଦୀ କୂଳରୁ ମାଟି ଅଣାଯାଇ ମାଟିକୁ ସ୍ଥାନୀୟ ବଟ ମହାପୁରୁଷଙ୍କ ମନ୍ଦିର ପରିସରରେ ଥିବା ବିଲ୍ୱ ବୃକ୍ଷ ମୂଳରେ ସ୍ଥାପନ କରାଯାଇଥିଲା। ସ୍ଥାପନ କରାଯାଇ ପୂଜା କରାଯାଉଛି। ବିଲ୍ୱ ବୃକ୍ଷ ମୂଳେ ସ୍ଥାପନ କରାଯାଇଥିବା ମାଟି ମୂର୍ତ୍ତିକୁ ମାଙ୍କ ଷଷ୍ଠୀ ପୂଜା ପର୍ଯ୍ୟନ୍ତ ପୂଜା କରାଯିବ। ଷଷ୍ଠୀ ଦିନ ବିଲ୍ୱ ବରଣୀ କରାଯିବା ପରେ ସପ୍ତମୀ ଦିନଠାରୁ ମାଙ୍କ ମାଟି ମୂର୍ତ୍ତି ସ୍ଥାୟୀ ମନ୍ଦିରରେ ପୂଜା ପାଇବ। କେନ୍ଦ୍ରାପଡ଼ାରୁ ଅନିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।